ନିଜର ଘର ପରେ ଯଦି ଜଣେ ପିଲା ପାଇଁ ସବୁଠାରୁ ସୁରକ୍ଷିତ ଜାଗା ଥାଏ, ତାହା ହେଉଛି ବିଦ୍ୟାଳୟ, ଯେଉଁଠି ପିଲା ନିଜକୁ ସୁରକ୍ଷିତ ଭାବିବା ସହ ଅଭିଭାବକମାନେ ମଧ୍ୟ ତାଙ୍କ ପିଲାମାନଙ୍କୁ ସୁରକ୍ଷିତ ମଣିଥାନ୍ତି। ତେବେ ଆଦିବାସୀ ବହୁଳ ମୟୁରଭଞ୍ଜ ଜିଲ୍ଲାରେ ବିଗତ 10 ଦିନ ମଧ୍ୟରେ 4 ଜଣ ନାବାଳିକା ପାଶବିକ ଅତ୍ୟାଚାରର ଶିକାର ହୋଇଥିବା ବେଳେ ଜଣେ ନାବାଳିକା ଚିକିତ୍ସାରେ ଅବହେଳା ଯୋଗୁଁ ମୃତ୍ୟୁବରଣ କରିଥିବାର ଅଭିଯୋଗ ହୋଇଛି। ପ୍ରଥମ ଘଟଣାଟି ହେଉଛି ମୁରୁଡ଼ା ବ୍ଲକ ଅଧୀନରେ, ଯେଉଁଠାରେ ଏକ ଆଦିବାସୀ ଆବାସିକ ବିଦ୍ୟାଳୟର 14 ବର୍ଷୀୟ ଷଷ୍ଠ ଶ୍ରେଣୀର ଛାତ୍ରୀ ସେହି ବିଦ୍ୟାଳୟରେ ପଢୁଥିବା ଅନ୍ୟ ଜଣେ ଛାତ୍ରଙ୍କ ଦ୍ୱାରା 6 ମାସର ଅନ୍ତଃସତ୍ତ୍ୱା ଥିବାର ଅଭିଯୋଗ ହୋଇଛି। ଦ୍ୱିତୀୟ ଘଟଣାଟି ହେଉଛି ଉଦୁଳା ଅଞ୍ଚଳର, ଯେଉଁଠାରେ ଏକ ଆବାସିକ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରୀ 4 ମାସର ଗର୍ଭବତୀ ହେବାର ଅଭିଯୋଗ କରିଛନ୍ତି ସମ୍ପୃକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ।
ଶାଳଖୁଣ୍ଟା SSD ହାଇସ୍କୁଲର ହେଡ଼ମାଷ୍ଟର କୈଳାସ ଚନ୍ଦ୍ର ମହାପାତ୍ର କାଲି ଗୋଟେ ରିପୋର୍ଟ ଦେଇଥିଲେ ଯେ ତାଙ୍କ ସ୍କୁଲର ନବମ ଶ୍ରେଣୀର ଛାତ୍ରୀକୁ ଅସଦାଚରଣ କରାଯାଇଛି, ଯାହାଫଳରେ କି ସେ ଅନ୍ତଃସତ୍ତ୍ୱା ଅଛି ଏବଂ ସେଇଟାକୁ ଭେରିଫାଇ କରିବା ପାଇଁ ଉଦଳା ଥାନାରେ ଗୋଟେ କେସ୍ ସେମାନେ ରିପୋର୍ଟ କରିଛନ୍ତି ଏବଂ ସେ ମହିଳାଙ୍କୁ ଉଦଳା ହସ୍ପିଟାଲରୁ ବାରିପଦା ସଦର ହସ୍ପିଟାଲକୁ ପଠାଯାଇଛି ଏବଂ ସେଠାରେ ପରୀକ୍ଷା ପରେ ଜଣାପଡ଼ିଛି ସେ 4 ମାସର ଅନ୍ତଃସତ୍ତ୍ୱା ଅଛନ୍ତି। ସେ ବିଷୟରେ ଗୋଟେ ଏତଲା ଦେଇଛନ୍ତି ଥାନାରେ। ଉଦଳା ଥାନାରେ କେସ୍ ନମ୍ବର 12/19ରେ ଏକ ମକଦ୍ଦମା କରାଯାଇ ତଦନ୍ତ କରାଯାଉଛି ଏବଂ ଆସାମୀକି ଖୁବ୍ ଶୀଘ୍ର ଧରାଯିବାର ବନ୍ଦୋବସ୍ତ କରାଯାଉଛି।
ଅଭିଯୁକ୍ତ କିଏ?
ଅଭିଯୁକ୍ତ ସେ କହିବା ଅନୁସାରେ, ତାଙ୍କ କହିବା ଅନୁସାରେ ଶ୍ରୀକାନ୍ତ ରାଉତ ବୋଲି ଜଣେ ପିଲା ଅଛି। ତା ଘର ହେଉଛି ନଛିପୁର, କପ୍ତିପଦା। ଶ୍ରୀକାନ୍ତ ଏଲିଆସ୍ କାଠିଆ ରାଉତ, ତା ଘର ନଛିପୁର, କପ୍ତିପଦା ଥାନା ବୋଲି ଅଭିଯୋଗ କରି କହିଛନ୍ତି।
ସେହିପରି ବାଙ୍ଗିରିପୋଷି ବ୍ଲକ ଅଞ୍ଚଳରେ ଦ୍ୱିତୀୟ ଶ୍ରେଣୀରେ ପାଠ ପଢୁଥିବା ଜଣେ ଛୋଟ ଝିଅକୁ ଉକ୍ତ ଗ୍ରାମର ଜଣେ ଯୁବକ ଅମାନୁଷିକ ଭାବେ ଦୁଷ୍କର୍ମ କରିଥିଲା। ପ୍ରଥମେ ଝିଅଟିକୁ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଓ ପରେ ଝିଅଟିର ଅବସ୍ଥା ଗମ୍ଭୀର ହେବାରୁ ତାକୁ ବାରିପଦାସ୍ଥିତ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଥିଲା। ଚତୁର୍ଥ ଘଟଣାଟି ହେଉଛି ପୁଣି ମୁରୁଡ଼ା ଅଞ୍ଚଳର, ଯେଉଁଠାରେ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟର ଅନ୍ତେବାସୀ ଭାବେ ପାଠ ପଢୁଥିବା ଜଣେ ଷଷ୍ଠ ଶ୍ରେଣୀର ଛାତ୍ରୀ ଚିକିତ୍ସିତ ଅବସ୍ଥାରେ ମୃତ୍ୟୁବରଣ କରିଥିଲେ। ଉକ୍ତ ଘଟଣାକୁ ନେଇ ପରିବାର ଲୋକମାନେ ସମ୍ପୃକ୍ତ ବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ ଦାୟିତ୍ୱରେ ଅବହେଳା ଓ ଠିକ୍ ସମୟରେ ଚିକିତ୍ସା ଯୋଗାଇ ନ ଦେବା ଯୋଗୁଁ ମୃତ୍ୟୁବରଣ କରିଥିବାର ଅଭିଯୋଗ କରିଥିଲେ। ପଞ୍ଚମ ଘଟଣାଟି ଘଟିଛି ବାରିପଦା ସଦର ଥାନା ଅଧୀନରେ, ଯେଉଁଠାରେ ଜଣେ ଦଶମ ଶ୍ରେଣୀର ଛାତ୍ରୀ ଶୌଚ ହେଉଥିବା ସମୟରେ ଦୁଷ୍କର୍ମର ଶିକାର ହୋଇଛନ୍ତି। ଏନେଇ ପରିବାର ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ମଧ୍ୟ କରାଯାଇଛି।
ଆମେ ଏମିତି ଗୋଟେ ଖବର ପାଇଥିଲୁ, ଗୋଟେ ମାଇନର ଝିଅ କେମିତି ଦୁଷ୍କର୍ମ ହେଇଛି ଘାଟକୁନ ଏରିଆର। ଆମେ ତା ଉପରେ ନଜର ବି ରଖିଥିଲୁ। ଆଉ ଏବେ ମାନେ ଅଧଘଣ୍ଟା ଆଗରୁ ତାଙ୍କ ମା ଆସିକି ଥାନାରେ ରିପୋର୍ଟ ଦେଲେ, ସେ ବାବଦରେ ଗୋଟେ କେସ୍ ହେଇଛି। କେସ୍ ହେଲା ପରେ ଆଇନରେ ଆମେ ଯାହା ଅଛି ସେଇ ଅନୁସାରେ ଆମେ କାମ କରିବୁ ଓ ତଦନ୍ତ ବି ଆମେ ଆରମ୍ଭ କରିଦେଲୁ।
ବିଗତ କିଛି ମାସ ତଳେ ରାଜ୍ୟ ସରକାରଙ୍କ ପକ୍ଷରୁ ନାବାଳିକାମାନଙ୍କ ଉପରେ ହେଉଥିବା ପାଶବିକ ଅତ୍ୟାଚାର ରୋକିବା ପାଇଁ ପରୀ ନାମକ ଏକ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତେବେ ମୟୁରଭଞ୍ଜ ଜିଲ୍ଲାରେ ମଧ୍ୟ ଏହାର ଯଥେଷ୍ଟ ପ୍ରସାର ଓ ପ୍ରଚାର କରିବା ପାଇଁ ଜିଲ୍ଲା ପ୍ରଶାସନ ତାର ସମସ୍ତ ପ୍ରୟାସ କରିଥିଲା। କିନ୍ତୁ ଲୋକେ ସଚେତନ ହେବା ପରିବର୍ତ୍ତେ ଦିନକୁ ଦିନ ଏହି ଘଟଣାମାନ ବୃଦ୍ଧି ହେବାରେ ଲାଗିଛି। ବିଶେଷ କରି ଆଦିବାସୀ ଆଦର୍ଶ ବିଦ୍ୟାଳୟଗୁଡ଼ିକରେ ଏହିପରି ଘଟଣାଗୁଡ଼ିକ ଯେପରି ଭାବେ ବୃଦ୍ଧି ପାଉଛି, ଏହାର ପରିଚାଳନାକୁ ନେଇ ସାଧାରଣରେ ସନ୍ଦେହ ସୃଷ୍ଟି ହୋଇଛି।
ଦୁଃଖନୀୟ ବିଷୟ, ଶୁଣିଲେ ରୁହ ଟାଙ୍କୁରି ଯାଏ ଦେହରେ। କାରଣ ଏତେ ଅଳ୍ପ ବୟସରେ ପିଲାମାନେ ଅଜଣା ଅବସ୍ଥାରେ ମା ହୋଇଯାଉଛନ୍ତି। ଏବଂ ସବୁଠାରୁ ଦୁଃଖର ବିଷୟ ଯେ ପ୍ରଶାସନ ଏବେ ପର୍ଯ୍ୟନ୍ତ କିଛି ପଦକ୍ଷେପ ଠିକ୍ ଭାବରେ ନେଇପାରୁନାହିଁ। ରାଜ୍ୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଯେତେ ଜଲ୍ଦି ହେଇପାରିବ ଏଇ ସ୍କୁଲ ଗୁଡ଼ିକରେ କିଭଳି ଭାବରେ ହେଲ୍ଥ, ହାଇଜିନ୍ ଆଉ ସାନିଟେସନ୍ ଛଡ଼ା ଲାଇଫ୍ ସ୍କିଲ୍ ଏଜୁକେସନ୍ ବା ସେକ୍ସ ଏଜୁକେସନ୍ ଉପରେ କିଭଳି ଭାବରେ ପିଲାମାନଙ୍କୁ ସଚେତନ କରିବେ, ତାହା ଉପରେ ଧ୍ୟାନ ଦେବା ଦରକାର। ଏବଂ ତାହା ହେଲେ ଯାଇକି ଆମର ଏ ନାବାଳିକ ମା ହେବାରୁ ବଞ୍ଚିବେ ଏବଂ ତା ସହିତ ନିଜର ହେଲ୍ଥ ଆଉ ହାଇଜିନ୍ ବିଷୟରେ ବି ମଧ୍ୟ ସେମାନେ କେୟାର ନେଇପାରିବେ, ଯାହା ଝିଅ ହୁଅନ୍ତୁ କି ପୁଅମାନେ ହୁଅନ୍ତୁ, ଯେଉଁମାନେ ସ୍କୁଲ ଏବଂ କଲେଜରେ ପଢ଼ୁଛନ୍ତି। ଅଧିକାଂଶ ଆଦର୍ଶ ବିଦ୍ୟାଳୟ ଗୁଡ଼ିକୁ କାହାରି ପ୍ରବେଶ ନିଷେଧ ଥାଏ, ଚାହେ ଆଖପାଖର ଗ୍ରାମବାସୀ ହୁଅନ୍ତୁ କି ଯେଉଁ ଲୋକମାନେ ଚାହୁଁଛନ୍ତି ଦେଖିବା ପାଇଁ, ତ ମିଡ଼ିଆକୁ ସେଠାରୁ ବାଦ ନୁହେଁ। କିନ୍ତୁ ମେନ୍ ଜିନିଷ ହେଉଛି ଯଦି ସେମାନେ ଲୋକ ସମ୍ପର୍କ ଏବଂ ଅଲଗାମାନଙ୍କ ସାଙ୍ଗରେ ସମ୍ପର୍କ ରଖିଥାନ୍ତେ ଏବଂ ଲୋକମାନଙ୍କୁ ଛାଡ଼ିଥାନ୍ତେ ଦେଖା ଦେଖି କରିବା ପାଇଁ ମଧ୍ୟ, ଯେଉଁ କେଉଁଭଳି ଭାବରେ ତାଙ୍କର ଚାଲିଛି ସିଷ୍ଟମ୍ ଠିକ୍ ଅଛି କି ନାହିଁ।
ତାହେଲେ ବି ତାର ଗୋଟେ ଅଟକଳା ରହିଥାନ୍ତା ବା ନା ତା ଉପରେ ଗୋଟେ ଲୋକମାନଙ୍କର ଇଏ ଆଗ୍ରହ ରହିଥାନ୍ତା କି ଦେଖିବା ପାଇଁ ଯେ ତାଙ୍କ ପାଖରେ ଯେଉଁ ଆଦର୍ଶ ବିଦ୍ୟାଳୟ ସେ କିଭଳି ଭାବରେ ଭଲ ଭାବରେ ଚାଲୁଛି ବୋଲି। କିନ୍ତୁ ଯେହେତୁ ସେମାନେ ବନ୍ଦ କରି ରଖୁଛନ୍ତି, କାହାକୁ ଛାଡ଼ୁନାହାନ୍ତି ସେ ଭିତରକୁ, ନା ହସ୍ତକ୍ଷେପ କରିବା ପାଇଁ, ନା ଆଡ଼ଭାଇଜରୀ ବୋର୍ଡ଼ରେ, ନା କୌଣସି କିଛିରେ, ସେଇ ପାଇଁ ମଧ୍ୟ ବହୁତ ଜିନିଷ ହେଉଛି ଯେଉଁ ଭିତରେ ଯେଉଁଟା ବାହାରକୁ ଜଣାପଡ଼ୁନାହିଁ ଏବଂ ବାହାରକୁ ଯେତେବେଳେ ଆସୁଛି ସେତେବେଳେ ବହୁତ ବଡ଼ ଆକାରରେ ହେଇଯାଉଛି ଜିନିଷ ଗୁଡ଼ା।
ଯଦି ଏହି ବିଦ୍ୟାଳୟଗୁଡ଼ିକରେ ଲାଇଫ୍ ସ୍କିଲ୍ ଏଜୁକେସନ ପ୍ରଚଳନ କରାଯାଆନ୍ତା, ତେବେ ଏପରି ଘଟଣାକୁ କିଛି ମାତ୍ରାରେ ରୋକାଯାଇପାରନ୍ତା ବୋଲି ବୁଦ୍ଧିଜୀବୀମାନେ ମତ ପୋଷଣ କରିଛନ୍ତି। ଅପରପକ୍ଷେ ଏହି ଘଟଣାଗୁଡ଼ିକୁ ନେଇ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ମତାମତ ମାଗିବାରୁ ସେ ସରକାରଙ୍କ ବିନା ନିର୍ଦ୍ଦେଶରେ କୌଣସି ପ୍ରତିକ୍ରିୟା ରଖିପାରିବେ ନାହିଁ ବୋଲି ସିଧା ସିଧା ମନା କରିଦେଇଥିଲେ।
ନା, ଆକ୍ଚୁଆଲି ତ ଯେତେବେଳେ ଜିଲ୍ଲା ପ୍ରଶାସନ ପାଖକୁ ଖବର ଆସୁଛି, ସେ କିଭଳି ଭାବରେ ପିଲାର ପ୍ରୋଟେକ୍ସନ୍ ହେଇପାରିବ, ତ ତାର ଷ୍ଟେପ୍ ନିଆଯାଉଛି। ଏବଂ ଯଦି ଆମ ୟୁନିଟିକି ଯଦି ସେମିତି କିଛି ତାର ପ୍ରୋଟେକ୍ସନ୍ର ଆବଶ୍ୟକତା ଅଛି, ଆମ ପାଖକୁ ଖବର ଆସୁଛି, ତାହେଲେ ଆମେ ଜିଲ୍ଲା ଶିଶୁ ମଙ୍ଗଳ ସମିତି ସହିତ ଆମେ କୋଅର୍ଡ଼ିନେସନ୍ କରି ତାର ପ୍ରପର୍ ଥଇଥାନ କେମିତି କରାଯିବ ବା ତାର କେମିତି ଭିକ୍ଟିମ୍ କମ୍ପେନସେସନ୍ ପାଇପାରିବେ, ଆମେ ତା ପାଇଁ କାମ କରୁଛୁ।
ମୟୁରଭଞ୍ଜରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।